ନମସ୍କାର, ଆଜିର ବିଶେଷ ବ୍ରେକିଂ। ମାହାଙ୍ଗା ଡବଲ ହତ୍ୟାକାଣ୍ଡ, ପ୍ରତାପ ଜେନାଙ୍କୁ ସୁପ୍ରିମକୋର୍ଟର ଭାରି ଝଟକା। ଓଡ଼ିଶା ସରକାରକୁ 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ମାହାଙ୍ଗା ଡବଲ ହତ୍ୟାକାଣ୍ଡରେ ବିଜେଡି ନେତା ପ୍ରତାପ ଜେନାଙ୍କୁ ସୁପ୍ରିମକୋର୍ଟରେ ଭାରି ଝଟକା ଲାଗିଛି। ସୁପ୍ରିମକୋର୍ଟ ଓଡ଼ିଶା ସରକାରକୁ ଏହି ମାମଲାରେ 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛି। ଏହି ମାମଲାଟି ମାହାଙ୍ଗା ବ୍ଲକର ଜଣେ ବିଜେପି କାର୍ଯ୍ୟକର୍ତ୍ତା ରଞ୍ଜିତ ବରାଳଙ୍କ ଦ୍ୱାରା ଏକ ମାନ୍ୟତା ପାଇଥିଲା। ରଞ୍ଜିତ ବରାଳ ନିଜ ପିତାଙ୍କ ହତ୍ୟାରେ ନ୍ୟାୟ ଦାବି କରି ସୁପ୍ରିମକୋର୍ଟରେ ପିଟିସନ ଦେଇଥିଲେ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପ୍ରତାପ ଜେନାଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା ଲକ୍ଷ୍ୟ କରାଯାଇଛି। ରଞ୍ଜିତ ବରାଳ ଦାବି କରିଛନ୍ତି ଯେ ମାମଲା ନେଇ ସଠିକ ଭାବରେ ତଦନ୍ତ ହେଉନି। ରଞ୍ଜିତ ବରାଳ ଦାବି କରିଛନ୍ତି ଯେ ମାମଲା ନେଇ ସଠିକ ଭାବରେ ତଦନ୍ତ ହେଉନି, ଯାହାର ଫଳରେ ସେ ସୁପ୍ରିମକୋର୍ଟର ଶରଣାପନ୍ନ ହୋଇଛନ୍ତି। ସୁପ୍ରିମକୋର୍ଟର ଏହି ନିର୍ଦ୍ଦେଶ ପରେ ମାହାଙ୍ଗା ଡବଲ ହତ୍ୟାକାଣ୍ଡ ପୁନରୁତ୍ଥାନ ଗୁରୁତ୍ୱ ହୋଇଛି। ଏବେ ସମସ୍ତଙ୍କ ଦୃଷ୍ଟି ଏହି ମାମଲାରେ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେବାରୁ ନିବିଷ୍ଟ ରହିଛି। Bureau report, Prime Time Press.